ସୁପ୍ରଭାତ ଆଣ୍ଡ ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। କାଲି ରାତିରେ ଖଟରେ ବସିଲା ବେଳେ ଭାବିଥିଲୁ ଆଜି ଗୋଟେ ଭୋଜି କରିବୁ ବୋଲି। ସକାଳୁ ଉଠିଲା ବେଳକୁ ବର୍ଷା ଅଛି, ଟିକେ ଟିକେ ବର୍ଷା ପକାଉଛି, ଟୋଟାଲି ଓଦା ସବୁଆଡ଼େ। ମୋ ସାଙ୍ଗଟା ଏଇନା ବାହାରିକି ଆସି, ତାକୁ ଫୋନ୍ କରିଥିଲି, ସେ ବାହାରିକି ଆସୁଛି, ମୋତେ ନେଇକି ଯିବ। ଆଉ ବର୍ଷା ଛାଡ଼ିଲାଣି ଟିକେ ଟିକେ, ଦେଖିବା କ'ଣ ହେଉଛି, ଯାଇକି ଡିସ୍କସନ୍ କରିବା ଭୋଜି ଫୋଜି ପାଇଁ। ଆଉ କ'ଣ?
ଆଉ ତେଜପତ୍ର 10 ଟଙ୍କା।
ମସଲା ମସଲି ଦେଖାଯିବ।
ହଁ, ମସଲା ମସଲି ଦଉନ, ଦିଅ ସେତିକି ଦିଅ। ମସଲା ମସଲି ବେଶୀ ପକେଇବୁନି, ଖାଲି କଞ୍ଚା ଲଙ୍କା।
ନା, ସେ କ'ଣ ଲେଖିଥିବ ନା?
ହଁ।
ମସଲା କେତେ କି?
ତେଜପତ୍ର ପ୍ୟାକେଟ୍ କେତେ ଟଙ୍କା?
10 ଟଙ୍କା।
ହଁ, ଠିକ୍ ଅଛି।
ଟାଟା ସଲ୍ଟ କେତେ ଆଉଛି କି ଏଇଟା?
ଟାଟା 28 ଟଙ୍କା ଆଉ ପତଞ୍ଜଳି 20 ଟଙ୍କା।
ହୁଁ, ଟାଟା ସଲ୍ଟରେ ସବୁଠାରୁ ଭଲ ନା?
ହଁ, ଟାଟା ସଲ୍ଟ। ସେ ଦେଖ, ଜଗନ୍ନାଥ ପାଖରେ କୋଉ ଲୁଣ ଖାଉଛନ୍ତି? ଯୋଉ ରୋଷେଇ ହେଉଛି, ଆମେ ଅବଢ଼ା ଖାଉଛେ, ସେ ଗୋଡ଼ା ଲୁଣ।
ଗୋଡ଼ା ଲୁଣ।
ସେଟା ହଁ, ଗୋଟା ଗୋଟା ଇଏ ଭଳି।
ଯୋଉଠି ଗୋଡ଼ା ଲୁଣ ବିକ୍ରି ହେଉଛି, ଆମେ କହିଲେ ଘରେ କହିଛନ୍ତି ଗାଈ ଖାଇବାକୁ ସେ ଲୁଣ ଦିଅନ୍ତି, ମାନେ ସେଠି ଠାକୁର ଖାଉଛନ୍ତି ସେ ଗୋଡ଼ା ଲୁଣ।
ସେଟା ହଁ।
ସେଠି ଖାଇବ କିନ୍ତୁ ସିଏ ଅଲଗା ତାର।
ଆମେ ଯେତେବେଳେ ଛୋଟ ଛୋଟ ଥିଲେ, ଆମେ ଯେତେବେଳେ ପଖାଳ ଖାଉଥିଲେ, ସେଇ ଗୋଡ଼ ଲୁଣ ସ୍କୁଲରୁ ଝଡ଼ିକି ଆସିକି ଖାଇଲା ବେଳକୁ ସେ ମିଳୁନଥିବ ସେତେବେଳେ ଛୁଆବେଳେ।
ହଁ, ସେ ଗୋଟେ ପ୍ୟାକେଟ୍ ଦେଇଦିଅ।
ହଉ, ଏଇଭଳିଆ ଖୋଜୁଥିଲୁ।
ହେଇଗଲା ଭାଇ, 30 ଟଙ୍କା ହେଇଗଲା। ଧଣିଆ ପତ୍ର ଦରକାର ଥିଲା।
ତମ ଧଣିଆ ପତ୍ର ନାହିଁ ତ ଆସ, କ'ଣ କହିଦେଉଛ?
ଆଉ କଞ୍ଚା ଲଙ୍କା ଅଛି ନା?
ହଁ, ତାର ଲୁଚା ହେଇଛି, ରେଟ୍ ଅଛି ବୋଲି ସବୁ 100।
89 ରେଟ୍।
120 ଟଙ୍କା ଅଛି ନା, ମାଗିଲେ ଆଉ ଖରାପ ଲାଗୁଛି। 200 ଟଙ୍କା କେଜି ଆଣି ଆଉ ଗୋଟେ ମନା କରିବ, ଲଙ୍କାଟା ମାଗିଲେ ଦିଅନ୍ତି, ଏଟା କ'ଣ ଏଇଟା ରେଟ୍?
ପଇସା ନେବ ନା ମାଗିନା କାହିଁ ଦେବ?
ମାଗି ଦଉଛନ୍ତି ଯୋଉ ଗୋଟେ ଅଛନ୍ତି।
ହଁ।
ମାଗନ୍ତିନି ଲଙ୍କା?
ସେଇଟା ହଉଛି ଲଙ୍କାଟା ସବୁ ସେ ଦିନ ଥିଲା ଦିଆ ହଉଥିଲା।
ସେଟା କେତେବେଳେ ଦେବେ? ଚାରିଟା।
ଏଇ ତ ଦେଖିନା ମାନେ ନାଲି କାକୁଡ଼ି ଦେଲାଣି।
ଛୋଟ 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 ଆଣେ, ଛୋଟ ଛୋଟ ଆଣେ।
ହଁ, ଦେଶୀ କାକୁଡ଼ି।
ଏଇଭଳିଆ ଆଣେ, ଏଇଭଳିଆ ଆଣେ। ଏଇ ସିଏ ହାଫ୍ କେଜି, ସିଏ ହାଫ୍ କେଜି ଟମାଟର।
ଟମାଟୋ ଅଧ କିଲୋ ଦିଅ।
ଭଲ ସଫା କରିବା ଆଉ।
ଏଇଠି ତ ବର୍ଷା ହେବାର ନାହିଁ। ଇଏ ଆମର ଅଭି ସାମନ୍ତରାୟ। ହଁ, ମୋ ପାଲଟା ତ ବହୁତ ବଡ଼ ପାଲଟା। ଆଜି ଆମର ଏଇଠି ମଟନଟା ହବ, ଆଉ ମଟନକୁ ଭାତ, ସାଲାଡ଼।
ଆମେ ଗାଡ଼ି ପୁରେଇ ଦେବା ଏକାଥରେ ଭିତରକୁ, ଆମର ସଇଲା। ଆମର ଏକର ବାଟେ ଯିବା ଆସିବା ପାଇଁ ଗଲା, ସଇଲା।
ଭାଇ, ମେନ୍ ରୋଷେଇଆ ପଡ଼ି
वाह, क्या मुस्कुराहट है।
ଏଲେ ନା। ଏଇ ମୁଁ
ମେନ୍ ରୋଷେଇ ଆଇଛନ୍ତି, ତାଙ୍କ ଭିଡ଼ିଓ କର।
ଆଉ କ'ଣ, ସାଇଡ୍ ରୋଷେଇଆ କୁଆଡ଼େ ପଳେଇଛନ୍ତି। ଇଏ ଆମର ସାଇଡ୍ ରୋଷେଇଆ, ସାଇଡ୍ ରୋଷେଇଆ ଇଏ ସିଂ। ଆଉ
ଏଇ ମଟନ ଯାଉଛି, ମଟନ ରକ୍ତ ବାହାରୁଛି। ତିନି କୋଟି।
ଆଶୀର୍ବାଦ ନିଅ ମୋର, ମହାନ ପୁରୁଷ ମୁଁ।
ଯାଉଛି ପାଲ ଫାଲ ଆଣି ତ ଯାଉନା, କି ଗୋଟେ ଗ୍ୟାସ୍ ନେଇକି ଆସ।
ପିଆଜ କଟା ହେଇନି?
ହଁ।
କିଛି କଟା ହେଇନି। ପାଲଟା ପକେଇ କାଟିବା।
ଦାଦା କହୁଥିଲେ ଏକାଥରେ ନେଇ ଆସିଥାନ୍ତା ତୁ।
ହ୍ୟାଲୋ।
ଷ୍ଟାର୍ଟ।
ବଡ଼ ଭୋଜି।
ଆଉ ବଡ଼ ବଡ଼
ଯା ଯା, କଳା ଡାଇମଣ୍ଡ ଆଣିବେ।
ନେଇକି ଆସ, ନେଇକି ଆସ।
ହଁ, ମୁଁ ଏବେ ନିଦରୁ ବାହାରିଛି, ଦେଖିଛୁ।
ଏକର ପଟୁଆ ଟେକିକି ନେଇକି ଚାଲ ଚାଲ।
ମୁଁ ଟିକେ
କେତେ ଓଜନ କି? ହଁ, ଚାଲ।
ଗୋଟେ କିଛି କାମ କରୁନାହିଁ, ଆ ଚାଲ।
ଯାହା ପ୍ରୁଫ୍ ରହିଲା ମୁଁ କିଛି କରିଛି ବୋଲି।
ଏସ୍ ଇରେ ଭାଇ।
ଏମିତି କଣ ହଉଛି ପାଲଟା ସେଇଟା?
ହଁ, ସେ ପାଲଟା କେତେ ଓଜନ?
ଏଇଟା ଓଜନ,
ଦିଟା ମିଶେଇ।
ଏଇଟା ଓଜନ।
ଏ ଦିଟା ମିଶେଇ।
ଆଉ ତା ଦେହରେ ଭାତ ପଶିଲେ ମୁଁ ଟେକି ନେଇ ପଳେଇବି ସେତିକି ବାଟ ଚାଲିକି। ହେଇନି, ତୁ ଖାଇବାକୁ ପାଇବୁ ଭାବୁଛୁ ନା?
ଏଇ।
ପକେଇ ଦଉଛୁ କଣ?
ମୁଁ ଭାବିଲି ସେଇଠି ଖାଇବା ହେଇଛି।
ଖାଇବାକୁ ହେଇଛୁ, ମୁଁ ଭାବିଲି ସେଇଟା ଦଉଛନ୍ତି।
ହଁ, ମୁଁ ଖୁସି, ଆଇସ୍କ୍ରିମ୍ ବାହାରି ଗଲେ। ମୁଁ କହିଲି
ଲୋକେସନଟା ଦେଖେଇ ଦେ ଟିକେ।
କାହିଁକିନା ଧନୀ ମାନେ ପିଲା ନା, ଯଦି ବାପା ବଡ଼ ଭୋଜି ଦେଇ ଦଉଥିବେ ଜନ୍ମଦିନ।
ରାତି ଭୋଜି ପାଇଁ ପ୍ରିପେୟାର।
ହଁ, ଏକାଥରେ ରାତି ବା। କଣ କରୁଛୁ ରୋଶନ? ଷ୍ଟାମିନା କମି ଯାଉଛି। ଏ ପଡ଼ିବୁ ଭାଇ। ତମେ ଭାଇ ମେନ୍, ମାନେ ମେନ୍ ଲୋକ ହେଇକି ତମେ କିଛି କହୁନା ତମ ସାଇଡ୍ ବାଲାକୁ? ଭାଇ ତା
ପଚାରିଥିଲୁ।
ନା, କାଇଁ ଅଭଦ୍ର ଭଳିଆ ହଉଛି କିରେ? ଆଗୁଡ଼ି କଟିଗଲା।
ଭାସିଗଲା ସେଇଠୁ।
ଯା ଟିକେ।
ନେ, ନିଜ ନିଜ କରିକି।
ଯା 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 ଯା।
ଦୋକାନ ଖୋଲିବୁ ନା ବାପା?
ଆଉ 4 ଟଙ୍କା ଯାଇ ହବ।
ଯା, ଆଉ ପାଣିଟା ନେଇକି ଆଇଲୁ। ତାକୁ ତା କ୍ଲିନ୍ କରିକି ଆଇଲୁ ତାକୁ।
ଛୋଟଟାରେ ହବ ନା, ବସା ତାହେଲେ ଜଲ୍ଦି ବସା, ସେଟା ଧୋଇକି ଆଉ ବସା।
ବଢ଼ିଆ ଜାଗା ହେଇଛି ଆମର ଏଠି, ରୋଷେଇ ବୋଷେଇ କରିବୁ। ଚିକେନଟା ଆଗେ ଭାତଟା ବସେଇଦବା ନା କ'ଣ କହୁଛ? ଆଗେ ଭାତଟା ବସେଇଦବା। ହଁ, ଆଗେ ଭାତଟା ବସା। ପାଣି ବସିଲା, ପାଣି ବସିଲା। ମଟନଟା ଧୁଆ ହୁଏ ନା ଧୁଆ ହୁଏ ନେବେ? ଆବେ, ଚିକେନଟା ଧୁଅନ୍ତି, ମଟନଟା ଧୁଅନ୍ତିନି ନା କ'ଣ?
ନା, ମଟନ ବି ଧୁଆ ହବ।
ଧୁଆ ହବ। ଯା ଯା ଯା, ତୁ ପେସେଇକି ଆଣେ ଯା, କଳ ଫଳ ନେଇକି ଯୋଉଠି ବି ଆଣିବୁ, ଗାଣ୍ଡ୍ରିଂ କରିକି ଆଣେ।
ସାଉଥ ଆଫ୍ରିକା।
ଏ ଭାଇ, ମସଲାଟା ଗାଣ୍ଡ୍ରିଂ କରିକି ନେଇକି ଆସ।
ହଁ, ଭଲ ଗ୍ରାଇଣ୍ଡିଙ୍ଗ କର, ନହେଲେ ଆମର ପାଣ୍ଡୁ ବାବୁ ଖରାପ ଭାବିବେ।
ଆଉ ଆବେ, ଖାଲି ସେମିତି ବିଛୁଳି ଦେ ଟିକେ ଖାଲି, ଏବେ ଭାତଟା ଇଏ ପଡ଼ିବ।
ଟୋଟାଲ ବାଲିବେ।
ହଁ, ବାଲିବା ଅଛି। ଆବେ, ସିଏ ଯୋଉ ହାଡ଼େ ଯୋଉ ଦିଅନ୍ତି ସିଆଡ଼େ, ସିଏ କ'ଣ ଧୁଅନ୍ତି ବୋଲছে? ଚାଉଳଟା ଧୋ ଟିକେ।
ଇଣ୍ଡୋନେସିଆର ରୋଷେଇଆ।
ଇଏ ଆଉ ରୋଷେଇ, ଆଉ ମେନ୍ ରୋଷେଇଆ ଯିଏ, ସେ ନେପାଳ ଆଇଛନ୍ତି।
ମେନ୍ ରୋଷେଇଆ, ହଁ, ମେନ୍ ରୋଷେଇଆ ନେପାଳରୁ, ଇଏ ଆମର ଆଇଛନ୍ତି ଇଂଲଣ୍ଡ।
ସାଉଦି। ଆଉ ଇଏ ଆମର ସାଇଡ୍ ରୋଷେଇଆ ଇଏ।
ଇଏ ଆମ ଦେଶୀ, ଇଏ ପିଓର ଦେଶୀ, ଇଏ ଆମର ପିଓର ଦେଶୀ ପାଣ୍ଡୁ, ମାନେ ପାଣ୍ଡା, ହ୍ୟୁମାନ ପାଣ୍ଡା।
ୟେଲୋ ୟେଲୋ ୟେଲୋ।
ଦେଶୀ ଷ୍ଟାଇଲରେ ଲୁଣଟା ଏମିତି କାଢିଦେଲେ, ଫୋପାଡ଼ି ଦେଲେ।
ଏ।
ହାତରେ ପକା, ଛାଙ୍କିକି ପକା, ହାତରେ ପକା, ଛାଙ୍କିକି ପକା।
ନା, ବାଲ୍ଟିରେ ଧୂଳି ଲାଗିବ।
ନା, ଧୂଳି ଫୁଳି ଲାଗିଛି। ବାହାଘରରେ ଏଇଟା ନେଇ ଯାଉଛନ୍ତି, ଧୂଳି ଫୁଳି କରିଦେଉଛନ୍ତି।
ଆମର ଏଟା ପୁରା ପିଓର ହାଇଜେନିକ, ପୁରା ପିଓର ହାଇଜେନିକ ୱେରେ ଆମର ପ୍ରିପାରେସନ କରୁଛନ୍ତି ଆମର।
ପାଣି ଛାଡ଼ି ଦେବି, ଭଲ କାଟିକି ପାଣି ଛାଡ଼ି ଦେବୁ ଗରମ ପାଣି।
ବୁଝୁନୁ, ଖାଲି ଛାନିଆ ହେଇଯାଉଛି ତୋର।
ଭାତ ହବନି।
ଗ୍ୟାସ୍ ଟିକେ କମା ଆଗ।
କମିଯିବେ, ପୁରା କମିଯିବା।
ଆଗେ ଏଠୁ ଗାଳିବ କେମିତି?
ଢାଳି ଦେ ପୁରା ଟୋଟାଲ, ଉଲ୍ଟାଲ ଦେ, ଉଲ୍ଟାଲ ଦେ।
ଓଲଟି ବେଶୀ ଧଇଲେ ସିନା ଭଲସେ।
ICC Men's T20 World Cup South Africa.
ହଁ, ନା, ତାକୁ ଏଡିଟ୍ କରିଦେବା, କିଛି ହବନି।
Clean out କରିଦବା।
ହେ ଭାଇ, ଗୁଗୁଲ ଗୁଗୁଲ, ଏ ଗୁଗୁଲ, ମୋ ରୁମ୍ କଥା ବନା ଗୁଗୁଲ। ତା ଭିତରେ ଗଳେଇବ ପକେଇଦେଲେ ଏଟାକୁ। ନାଲି ନାଲି, ହଁ, ଏଟା ଜଙ୍ଗଲି ମଟନଟା। ମେନ୍ ରୋଡ ଆମର ରକ୍ ଟୋକାଟା ପଳେଇଲେ, କୁଆଡ଼େ ଯାଇଥିଲେ କି ଜାଣି, ମୁଁ ଜାଣିପାରୁନି। ଭିତିରିଆ କାମ ଟିକେ ରଖିଦେଇଥିଲେ। ମଟନ ଆଇଛି, ଜାଗା
ମଟନ ମାନେ ଖାଇବେ 25।
କଣ? ଗାଁ ଲୋକ ଖାଇବେ।
510 ଜଣ।
ଏ
ଗ୍ୟାସ୍ କଲେ
ଆମେ ତାହେଲେ କେତେ ତାତି ଯେଟା ଲିକ୍ୱିଡ ଧରୁଛୁ।
ହଁ। ଲିକୁଙ୍କର ଏବେ ଟିକେ ଟେଙ୍କା ନାଗି ଯାଇଛି।
ଭାଇରେ, କେତେ ଜୋର ଲାଗିଗଲା କହନି ହାତରେ।
କଣ ହେଲା ଆପଣଙ୍କର?
ତୋର ତାତି ଲିପିନି, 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 ଲିପା ନା। ହଁ, ପଳଉଛନ୍ତି।
ଆପଣ ମେରିଗୋଲ୍ଡ, ମେରିଗୋଲ୍ଡ ପୁରା ଖାଣ୍ଟି 24 କ୍ୟାରେଟ ସୁନା ଖାଇବେ ଆଉ।
बाबू, आप क्लियर कर लो यार। नहीं, आप क्लियर कर लो, बहुत हो गया।
ଫୁଲ ହେଇ ବାହାରିଗଲା, ପାଣି ଅଧିକ ହେଇଗଲା ଟିକେ ଏଥର।
ଆମେ ପାଣି କୁଆଡେ ଅଧିକ ହବ? ଡାବୁ ଡାବୁ ବାଜିଲା ନା।
ଏ ମାଲିକ ରେ ଭାଇ, ମଟନ ମାଲିକ ଲୋକ ଆଇଲେ। ଏଇ ଆମର ରେଡି ହେଲା, ଆମର ମେନ୍ ମିସ୍ତ୍ରୀ ଏ ଆସିଲେ। ଏ ତେଲୁଗୁ ଷ୍ଟାଇଲ ଆଉ କିଛି ତ କଣ କହିବ କି? ଭାତ ବସେଇ ଜାଣିନେ। ସିଏ କଣ ଖାଇଦେବେ କି?
ହାତ କାଟିଦେଲୁ ଗୋଟେ ଆଳୁ କାଟି ଗୋଟେ ହାତ କାଟିଦେଲା।
ସିଏ କହୁଛି ଫୁଲୁ କଲିଜାଟା।
ଆଣ୍ଠୁ ବାଣ୍ଟୁରା।
ମାଗେ ସେଫ୍ଟି ହେଇଯିବ।
ନା, ତାର ସିଏ ବା କାଚ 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 କାଚ।
ତାର ଅଲରେଡି କରି ସାରିଲାଣି।
ମୋର ବାଟ କଟି ଯାଇଛି। କଞ୍ଚା ଆଳୁ କାଟୁଛି ଆଳୁ।
ଟାଟୁ ଟାଟୁ ଟାଟୁ। ହଁ, ସେଇ ସେମ୍ ସେମ୍ ଚାଲୁ, ସେଠି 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 ବଡ ବଡ କର।
ହଁ, ବଡ ବଡ ତ ଭଲ ହବ। ପତ୍ର ବାଟୁ।
ପୋଡ଼ା କରିଦିଅ ଦି ଚାରିଟା ଗାଣ୍ଡି ତଳୁ।
ହେଲା, ଏ ସରିବା କଥା ସରିବ ପାଣି।
ସରିଯାଉ ପାଣି, ସରିଯାଉ।
ପାଣି ସରିଲେ ଗୁଗୁଲ ଗାଡ଼ି ଧରି ନେଇଛି।
ଗୁଗୁଲ ଗାଡି କାଇଁ? ଏଇ ବର୍ଷାରେ ପାଣି ବାହାରିଯିବନି ଏଠି? ହଁ। ବାସିଗଲା ଏଇଠୁ। ହଁ, ନା ନା, ଅଛି ନା, ଯୋଉ କ୍ରିକେଟ ଖେଳୁଥିଲେ ଆମେ, ସେଇଟା ଅଛି।
ଗଳି ପଇଲା ବେ। ଏ ଆଙ୍କ ବଂଶଧର।
ବାଡ଼ି।
ୟେଲୋ କଲର ସାର୍ଟ ପିନ୍ଧୁଛନ୍ତି, ଏ ତାଙ୍କ ବଂଶଧର। ପୁରା ପିଓର ଖାଣ୍ଟି ଦେଶୀ ଲେମ୍ବୁ।
ହଁ, ପ୍ରାଇଭେଟ ଅଛି, ପୋଷ୍ଟ ଅଛି, ପ୍ରାଇଭେଟ।
ଆବେ ନୀତିଶ।
ପୋଷ୍ଟ, ହଁ ପା।
ସେଟିଂ କଲୁ କାଲି ରାତିରେ?
ଥମ୍ବନେଲ ହେଇନି, କିଛି ହେଇନି, ହବ।
ଥମ୍ବନେଲ ହେଇନି ବା, ମୁଁ ଆଜି କରିଦେବି ଏଇଟା।
ଅଛି ଅଛି ଅଛି, ସେଇ ବାତ କଣ ରଖିଛୁ, ସେଇ ତ ବାହାର କଲା ନା କଣ?
ବାସିଗଲା ସେଇଠି।
ଇଏ କଣ ହେଇଯିବ?
ଚାଉଳିଆ ହେଇଯିବ।
ମାଗେ ଜମା ଏତିକି ମାଂସ ହେଲା।
ଏଇଟା ପକା।
ସେଇଟା।
ରହିଯାଉ 5 ମିନିଟ୍, 5 ମିନିଟ୍ ରହିଯାଉ। ତୋରି ଗାମୁଛାଟା ଧର, ସେ ଗାମୁଛାଟା ଦେ। ତାପସ ତ ଗାମୁଛାଟା ଦେଇଦେବୁ ଖୋଲିକି ଧରା ଧରି।
ତାପସ କଣ କାଢିବ? ମୁଁ ଟିକେ ଚାଉଳିଆ ଅଛି।
ଆବେ ସଫିସିଏଣ୍ଟ ଜାଗା ହଉନି ଫୁଲିବାକୁ ଚାଉଳ ଗୁଡା।
ନା ନା, ପାଣି ହେଇଗଲା ନା, ଠିକ ଅଛି।
ସେ ବଡଟାକୁ।
ବସେଇଥିଲେ ପୁଣି ମଟନଟା କେମିତି କରିଥାନ୍ତେ?
ହଜାରେ କାମ କର।
ଗୁଗୁଲୁ, ଗୁଗୁଲୁ, ଏଠୁ ଆ ଗୁଗୁଲୁ। ଏ ରୁମ୍ କଥା ମନେ ପଡିଗଲା, ମନେ ଅଛି? ପଡ଼ିଲୁ। ପ୍ରୋବ୍ଲେମ କିଏ ମନା କରୁଛି କିନ୍ତୁ।
କିଏ କହିଲା? କିଏ ଆଇଲା କହ? ଅଳପ ଆଣେ। ଏଇ ତାକୁ ଅଳପ ଆଣିଛି ଗୁଗୁଲୁ। ହଁ, ଅଳପ ସେ ଆଣି।
ରାକା, ଏତେ ବଳ ପାଇଛୁ କଣ? ଜିମ୍ ଫିମ୍ ଯାଉଛୁ କଣ? ଟଙ୍କା ଏମିତି ଟେକି ପାରୁନୁ। ଭାଇ, ରୋଷେଇଆ ଆସିଗଲେ। ଫାଷ୍ଟ ତେଲ ପଡ଼ିଲା।
ନା, ପାଣି କଣ ଚଡ଼ଚଡ଼ ହେଲାଣି। ଆମର ଆଳୁଟା ପଇଲା, ଆଳୁଟା ଟିକେ ଭାଜି ହେଇଗଲେ ଖୋଲିଦବା ଆଉ।
ହଁ।
ଲୁଣ ମାର, ଲୁଣ ମାର।
ମାର ଜିରା ଗୁଣ୍ଡ।
ଲୁଣ।
ଏଇ ଏ ବାବା ବାବା, ରୋଷେଇଆ ପୁରା ଆଜି ହିଟ୍ ମୁଡ୍ରେ ଅଛନ୍ତି।
ସବୁ ପଡ଼ିବ, ଯିଏ ଯେତେବେଳେ ଯାହା ପକେଇବା କଥା।
ଆଉ ଭାଇ, 10 ଟଙ୍କାରେ ଯେତିକି ତା ହେଲା ଆଉ।
ଧୀରେ ପକାବି।
ହାତରେ ଲାଗିଯିବ, ହାତରେ ଲାଗିଯିବ। ଏଇଟା ତାତିନି, ଏଇଟା ତାତିନି, ଧରୁଛୁ ଏଇଟା।
କମେଇ ଦିଅ, କମେଇ ଦିଅ, ଟିକେ କମେଇ ଦିଅ।
ବନ୍ଦ କରିଦେବି।
ନା, ପୁରା ବନ୍ଦ
ହୁଁ।
ତେଲ ପୁରା ପଡ଼ିଯାଉଛି। ଆଉ ଧୋଇବାକୁ ଜାଗା ନାହିଁ।
ଆଉ ଏଟା ଇଞ୍ଜିନ ଅଏଲ କି?
ହଁ, ଚିନି ଚିନି। ହଁ।
ଚିନିଟା ପକେଇ ଶୀଘ୍ର ହବ, ନାଲି ନାଲି ହେଇଯିବ। ମେନ୍ ମିସ୍ତ୍ରୀଟା ଆସିବେ।
ତାକୁ ହିଟ୍ କରା ଯଦି ସଲେଇ।
ଘାଣ୍ଟ ଘାଣ୍ଟ ଏଟାକୁ।
ରୋଷେଇ।
ଏ।
ଗୋଳା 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 ଗୋଳା।
ଗୋଳା ସତ୍ୟ, ଗୋଳା, ସେକରୁ ପୋଡ଼ିଯିବ ନହେଲେ। 2:30 ହେଲାଣି ବୋଧେ ନା? ହଁ, 2:25। ନା।
ये ठंडी ठंडी हवा।
ଇଏ କରିଦେବା।
ଆମେ ଦେଇଦେବୁ।
ନା ବେ, ଆଉ ଟିକେ ହବ, ରହୁନି। ପୋଡ଼ିବନି, ପୋଡ଼ିବନି, ତେଲ ଅଧିକ ଅଛି।
ଟିକେ ପାଣି ଦେଇଦେ ବୋତଲ।
ଏଇ ପଣ୍ଡା ନହେଲେ।
ଧୀରେ ମାଗି, ଏଇଟା ପୁଣି ହାତ।
ନା ବେ, ଖାଲି କାଶ୍ମୀର ଆଣିଛୁ ଆଉ କଣ? ହଁ, କଞ୍ଚା ଲଙ୍କା।
ବେଶୀ ରାଗ ଯେମିତି ହବନି।
ଲଙ୍କା ଗୁଣ୍ଡ ଆଣିଛୁ ବା କାଶ୍ମୀରୀ। ଆଉ ତାହେଲେ ଇଏ ଆମେ ଆଣିନୁ, ଇଏ ଆଣିନୁ।
ଭାରି ରାଗ, ଭାରି ରାଗ ଗୁଗୁଲୁ। ଗୁଗୁଲୁ, ଭାରି ରାଗ।
ରାଗ ଅଛି ଭାଇ।
ପକା ମଟନ ଢାଳ। ଢାଳ ଲିକୁ ଭାଇ, ଢାଳ। ଏ ବାସ୍, ଆଉ ନାହିଁ ହୋ।
ରକ୍ତ ଗୁରା ବାହାରୁଛି।
ଏତିକି ଏତିକି ଏତିକି। ଜୋର ଦେଖି ଚାଖିଆନି।
ମତେ ଦବେ ହାତରେ ପାଣି।
ତା ପରଦିନ ଯୋଉ ଭଲ କରିବା ତା ପରଦିନ ଚାଲି ପୁଣି
ଖାଇଦେବାଟା ଦୋକାନ ହାତରେ ଆକ୍ଚୁଆଲି ପାୱାର ଟିକେ କମି।
ତଳ ନାଗିଯିବ, ଚାରିପଟେ ପାଣି ଦେଇଦେବ।
ପୁରା ସିମ୍ କରୁନୁ, ଆଉ ଟିକେ କମା ଗ୍ୟାସ୍। ବେଶୀ ସିମ୍ କରୁନା, ବହୁତ ସମୟ ଲାଗିଯିବ ପୁରା। ସି ସି ଯୋଉଟା ହଉଛି ସେଟା ବନ୍ଦ ହବ। ସି ସି ଗୁଡ଼ା ବନ୍ଦ ହବ। ଏଇଠି କଣ କରୁଛୁ?
ବାଲ୍ଟିରେ କାଟିବୁ ଆଳୁ ଗୁଡ଼ା।
ହଁ, ବାଲ୍ଟିରେ କାଟିଦେ, ବାଲ୍ଟିରେ।
ମଝିରେ ଗୋଟେ ମାଡ଼। କଣ କହିଲ?
ଆଳୁ ଗୋଟେ ନେଇ ଲୁଣ ଲଗେଇ ଖାଇଦବା। ଏଇଟା ଯୋଉଟା ଆଣିଛ।
ଏଇ ପିଲାଟା ଖାଲି ମଟନ ଖାଇବ ବୋଲି ପାଗଳ ହେଇଗଲାଣି।
ଭାଇ, ଏ ଭାଇ, ଏଇ ଯୋଉ ଆଣିଥିଲ ଏଟାକୁ, ଏଟା ଖାଲି ବାଲିଆ ବାଲିଆ ଲାଗୁଛି।
ଆରେ ଭାଇ, ତୁ ଏଇଠୁ ନାଳେଇଲେ କେମିତି ହବ? ଖାଇବାଟା ଟେଷ୍ଟ ହବନି। ହବ ହବ ସବୁ।
ମୁଁ ବା ଯାହା କହୁଥିଲି, ଭାତ ରୋଷେଇ କର, ତାକୁ କହିଦେ ଭାତ ବି ନେଇକି ପଳେଇ ଆସିବ।
ଭାତ ମୁଁ ବେଷ୍ଟ ହେଇଥିଲା କଣ କହିଲୁ?
ନା ନା, କିଣା କିଣି ଭାତ କଣ?
ଟାଇଗୁଣ୍ଡ ପିଲାଙ୍କ ଟେନସନ, ଟାଇଗୁଣ୍ଡ ବାଲା ଅଛି ୟାଚୁ ତୁ ଭାତ ଖାଉଛୁ।
ବର୍ଷା ହେଲେ ଆସିବେ।
ବୁଝିପାରିଲ?
ଘର ଭିତରେ ଖେଳିବେ।
ଏଇ ଘର ପର୍ଯ୍ୟନ୍ତ ପୁଣି ଆସିବେ ନା ନାଇଁ?
ଶିଖଉଥିବେ, ଟ୍ରାଏଲ ଦଉଛି। ମାଂସ ପଡୁ ପଡୁ ତୁ ପତ୍ରରୁ ଖାଲି।
ଭାଇ। ଲିକୁ, ଲେଗ ପିସ୍, ଲେଗ ପିସ୍।
ଆଉ ପତର ନାହିଁ।
ପଡୁ ପଡୁ ସରିଗଲାଣି। କଣ କହିଲୁ?
କମେଇଦେମି।
ତୁ ଖାଇବୁନୁ କି? ଚାବିଟା ରୋଶନ ଚାବି ତ, ରୋଶନ ଚାବି ଏଇଠି ରାକା ପାଖରେ ଥିବ। ଏ ଆବେ ସେଇଠି।
ରହ ରହ, ଇଏ କଣ?
କେକ୍ ଖାଇଲା ବେଳେ ହାତ ଗୁଡିକି ଖାଇ ପୁରା ଲାଗି।
ନା, ଏଟା
ତଲା ତଲା ବାଟରେ ପୁରେଇ ଦେଇଛି ରାକା। କଣ ହେଲାଣି?
ନାଗିଗଲାଣି ପୁରା।
ବନ୍ଦ କରିଦେଲେ ସିଝିବନି।
ନା ବେ, ଟିକେ ଟିକେ ଥାଉ, ଟିକେ। ନା ନା, ଟିକେ।
ନା, ପୁରା ଲାଗିଯାଇଛି।
ରାକା, କୁଳେ ଲାଗୁଛି, ଭଲ ଲାଗୁଛି ନା? ସିଝି ନା ସିଝିନି? ଆଉ ଟିକେ ସିଝିବ ଆଉ। ଦଉଛି। ହଁ, ଏଇ ଯୋଉ ରେଷ୍ଟୁରାଣ୍ଟ ଭଳିଆ କହୁଛୁ ତ? ହଁ।
ବଢିଆ ଅଛି।
ଆଉ ଗୋଟେ ଥିଲା, ଏଇଟା କହିଲେ ଝିଅଙ୍କ ପ୍ୟାର ଶୁଣିଲେ ଲିସା ହେଇଥାନ୍ତା।
ସଦାବେଳେ ଛିଡା ହଉଛି। ଆଉ ନ ଆସିଲେ ଖଟିକି ଏମିତି ଚିଡା ଶୁଣିବ, ଆଉ କଣ କରିବ? ଖାଲି ଖାଇଲା ବେଳେ ଆସିଲେ।
ଯାହା କେତେ ଆସିବ।
ଭାରି କଷ୍ଟ।
ତିନିଟା ଛୁରୀ ଆଣିଥିଲି, ସେଟା
ଆରେ 4 ଦିନ ହେଲା ଖେଳ ହଉଛି, ଗୋଟେ ଆସିକି ପହଞ୍ଚିଛି, ଖେଳ ହଉଛି ବୋଲି। ଆଜି ଭୋଜି ହଉଛି, ପଳେଇ
କିଏ ଖେଳ ଜାଣିଛି? କିଏ ଖେଳ ଜାଣିଛି କହନି? ଜଣେ ଦି ଜଣ ଛାଡ଼ିଦେଲେ କିଏ ଖେଳ ଜାଣିଛି? ସମସ୍ତେ ପୁଣି ଖେଳୁଛନ୍ତି ନା ନାଇଁ? ଖେଳିବା।
ଆଜି ପ୍ରଫିଟ ହେଲାନି, ଆଜି ଏଠି ପ୍ରଫିଟ, 600 ଟଙ୍କିଆ ପ୍ରଫିଟ।
ଖାଇବ ରାତି ପ୍ରୋଗ୍ରାମ ବାହାଘର ତ ଟେଣ୍ଟ ମରା ହେଇଛି, ସେଇଠି ହବ ନା ଆମ ବାହାଘର।
ଚାଟ୍ ମସଲାଟା
ରୋଷର ପଟା ଭିତରେ ଟିକେ କଣ କଣ ପଳଉଛି।
ପଣ୍ଡା ବାବୁ, ପଳଉଛ? ଟଙ୍କା 10-12 ହଜାର ଟଙ୍କା ଖର୍ଚ୍ଚ କରିବା କଥା ଗୋଟେ ଦିନରେ ଅଣ୍ଟରପ୍ରିନର ତମେ।
ଆମ ବଜାର ପଡ଼ିଆରେ ଏମିତିଆ ଗୋଟେ ଲୋକ ଅଛି, ଜାଣିଲ, ପିଇ ସାରିଲା ପରେ ତା ପେଣ୍ଟ ଖସିଯିବ ଇଏ।
ରୋଷଣ
ମାନେ ତାରି ଭଳିଆ।
ରୋଷଣ ସବୁବେଳେ ଗୋଟେ।
କହିଯାଇଛି ତାକୁ
ଏନେ ରୋଷେଇ କିଛି କାମକୁ ନୁହଁ କୁଆଡ଼େ। ଦେଖିଆ, ଏଇ ଭାତଟା ନେଇଯା, ଟିକେ ଗାଳି ଦେ।
ହଁ, କେମିତି?
ଆଜ୍ଞା, ହଁ, ହେଇଛି ହେଇଛି ହେଇଛି।
ବଣ୍ଟି ପାଇଁ ରଖିବୁ ହେଲା, ବିଭୁ ପାଇଁ ବି ରଖିବୁ। ବିଭୁ, ବଣ୍ଟି ପାଇଁ ଦି ଜଣ ପାଇଁ ରହିଯିବ।
ଦି ଜଣ ଯାଇ ଗୋଟେ ଜରିରେ ରଖିଦବା। ଗରମ ମସଲା ଗରମ
ମୁଁ ଘରକୁ ନେବି ସନାଇ।
ସେଟା ସଇଲା ପରେ ନିଏ।
ନା, ଏଟା ସନାଇ, ମୁଁ ଆଗରୁ ନେବି। ମୁଁ ଆଗେ ଘରକୁ ସ୍ତ୍ରୀ ପିଲା ଆଳୁ ଦେଇନେବି।
ଧଣା ପତ୍ର ଟିକେ ପକେଇଦେ।
ଭାଇ, ଗୋଟା କି ଆଉ ଚିରା ହେଇନି।
ଗୋଳେଇ ଦେ ଭାଇ, ଗୋଳେଇ ଦେ।
ଏଇ ଉପରେ ଟିକେ ପକେଇଦଉନ। ହଁ,
ମୁଁ ଦଉଛି ବାଣ୍ଟୁଛି।
ଜୀବନ ବାବୁ ଏଇଗୁନା, ଜୀବନ ବାବୁ ଏଇଗୁନା ଖାଇବା ବାଢୁଛନ୍ତି। ନୀତିଶ ବାବୁ, ଜୀବନ, ଗୁଗୁଲ ତ ତୁମକୁ ଦେଖେଇ ଦଉଛି। ଅଭି, ସତ୍ୟ, ଲିକୁ ବାବୁ, ଗୁଗୁଲ, ରାକା, ଆ ନା ମୁଁ ଜାଣିନି। ତାପରେ ଏଠି ଆମ ନୀତିଶ ବାବୁ ବାଢୁଛନ୍ତି, ଦେଖିଦିଅ। ଏଠି ଜୀବନ ବାବୁ ବାଢୁଛନ୍ତି ଏଠି।
ମୋର ପୁରା ସାଧା ସାଧା ମୋର। ଏମାନେ ପୁରା ମଟନ ଭାସ୍, ମଜା ହିଁ ମଜା।
କାନ୍ଦା ଖାଲି ଟିକେ ଲାଗିଗଲା।